ଗଞ୍ଜେଇର ପେଣ୍ଠସ୍ଥଳୀ ପାଲଟିଛି ପାଡୁଆ ଓ ଲମତାପୁଟ ଆଖପାଖ ଅଞ୍ଚଳ। ପ୍ରତ୍ୟେକ ଦିନ ଏହି ଅଞ୍ଚଳ ଦେଇ ବେଧଡ଼କ ଭାବରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଏହାକୁ ରୋକିବା ପୋଲିସ ପାଇଁ ଯେମିତି ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସତେ ଯେମିତି ଗଞ୍ଜେଇ ବେପାରୀ ଓ ଆନ୍ତରାଜ୍ୟ ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଏହି ମାଟି। ତେବେ ଏତେ ପରିମାଣରେ ଗଞ୍ଜେଇ, ଏତେ ମାତ୍ରାରେ ଧରପଗଡ଼ ସତ୍ତ୍ୱେ ଏ ଗଳାବାଟ କେଉଁଠି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହାର ଏକ ସ୍ଥାୟୀ ସମାଧାନ ଏଯାବତ୍ ବାହାରି ପାରୁନି କାହିଁକି? ତେବେ ପୁଣି ପାଡୁଆ ପୋଲିସକୁ ମିଳିଛି ସଫଳତା। ପୋଲିସ ହାତରେ ଧରାପଡ଼ିଛି ଜଣେ ଆନ୍ତରାଜ୍ୟ ମାଫିଆ ସହ ସ୍ଥାନୀୟ ବାଡିଲାର ଜଣେ ବେପାରୀ। ପୋଲିସ ସେମାନଙ୍କଠାରୁ ଜବତ କରିଛି 21ଟି ଜରି ବ୍ୟାଗ। ଜରି ବ୍ୟାଗରେ ମହଜୁଦ ଥିବା 5 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ, ଯାହାର ମୂଲ୍ୟ 15 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଗିରଫ ଦୁଇ ଜଣ ସ୍ଥାନୀୟ ବାଡେଲ ଗ୍ରାମର ଯୋଗେଶ୍ୱର ସୁକ୍ରି ଓ ବିହାର ରାଜ୍ୟର ହରେନ୍ଦ୍ର ଯାଦବ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ପାଡୁଆ ପୋଲିସ ଏନ୍ଡିପିଏସ୍ ଧାରା 79/23 ରୁଜୁ କରି ମାମଲାର ଅନୁସନ୍ଧାନ ଜାରି ରଖିଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସଠିକ୍ ସମୟରେ ଚଢ଼ାଉ କରିଥିଲା। ତେବେ ପୋଲିସ ଗତ 2 ଦିନ ମଧ୍ୟରେ 5 ଜଣ ଡକାୟତକୁ ଗିରଫ କରିବା ସହ ସେମାନଙ୍କଠାରୁ 80,000 ଟଙ୍କା ଜବତ କରିଛି ଓ ଆଜି ମିଳିଛି ପୋଲିସକୁ ଦ୍ୱିତୀୟ ସଫଳତା। ସବ୍ୟସାଚୀ ଶତପଥୀଙ୍କ ସଠିକ୍ ପ୍ଲାନିଂ ଫଳରେ ଏ ସଫଳତା ମିଳିଥିବାରୁ ତାଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଦେବା ସହ ପ୍ରଶଂସା କରିଛନ୍ତି। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।